ବାଇକରେ ବୁହାହେଲା ଶବ, ବାଇକରେ ବୁହାହେଲା ଶବ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଡାକ୍ତରଖାନାରେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ବାଇକରେ ବୁହା ହୋଇ ଶବ ନିଆଯାଇଛି। ଅର୍ଥାଭାବ ଯୋଗୁଁ ଗାଡ଼ି ଭଡ଼ା କରିନପାରି ବାଇକରେ ଶବ ନେଲେ ପରିବାରବର୍ଗ। ବିନିକା ସହର ପାତିକାରପଡ଼ାର ବିଦ୍ୟାଧର ନାୟକଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ଦେଖି ମୃତ ଘୋଷଣା କରିଥିଲେ। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଘରକୁ ଶବ ନେବା ପାଇଁ ଅର୍ଥ ଅଭାବ ପାଇଁ ବେସରକାରୀ ଗାଡ଼ି କରିପାରିନଥିଲେ। ଶେଷରେ ବାଧ୍ୟ ହୋଇ ଘରକୁ ମୃତକଙ୍କ ସମ୍ପର୍କୀୟ ବାଇକରେ ଶବକୁ ନେଇଯାଇଥିଲେ। ବିନିକା ଡାକ୍ତରଖାନାରେ ଦୀର୍ଘ ବର୍ଷ ହେବ ଦାବି ହେଉଥିଲେ ମଧ୍ୟ ମହାପ୍ରୟାଣ ଗାଡ଼ି ନଥିବାରୁ ବାଧ୍ୟ ହୋଇ ବିନିକା ମେଡିକାଲରୁ ନିଜ ଘର ପାତିକାରପଡ଼ା ପର୍ଯ୍ୟନ୍ତ ବାଇକରେ ବୁହା ହୋଇ ନେଇଥିଲେ। ଏହାକୁ ଦେଖି ଅଞ୍ଚଳର ଜନସାଧାରଣ ବିଭିନ୍ନ ଚର୍ଚ୍ଚା ହେଉଛି। ବିନିକା ଡାକ୍ତରଖାନାରେ ମହାପ୍ରୟାଣ ଗାଡ଼ି ନଥିବାରୁ ଅନେକ ଏହିପରି ସାଇକେଲ, ବାଇକ୍ ଓ ଖନ୍ଦରେ ବୋହି ନେଇଥିବା ନଜିର ରହିଛି। ଏଣୁ ପ୍ରଶାସନ ତୁରନ୍ତ ବିନିକାକୁ ମହାପ୍ରୟାଣ ଗାଡ଼ି ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି।
ଆଜ୍ଞା ଦେଖୁନ୍, ଜିଲ୍ଲାର ହେଡ଼କ୍ୱାର୍ଟର ଗୋଟେ ମହାପ୍ରୟାଣ ଗାଡ଼ି ସରକାର ଦେଇଛନ୍, ଯାର୍ ଫଳରେ କି ଆମର CHC ମାନଙ୍କୁ ଗୋଟେ ଦୁଃଖର କଥା ଯେ ଆମର CHC ମାନଙ୍କୁ ସାଇକେଲ ଲାଶ ବହୁଛନ୍, ଠେଲା ଗାଡ଼ିରେ ଲାଶ ବହୁଛନ୍, ମୋଟରସାଇକେଲରେ ଲାଶ ନଉଛନ୍। ଅତଏବ ଇତାର ଉପରେ ଗୋଟେ ମାନେ ସରକାର ଯଦି ଆମର ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦେତେ ବୋଲେ ମାନେ ଲୋକେ ବହୁତ ଉପକୃତ ହେତେ ଆଜ୍ଞା। ଗରିବ ଦୁଃଖୀମାନେ ବି ଏତେ ସଫର ହେଇଯାଉଛନ୍, ମାନେ ସେମାନେ ବହୁତ ଉପକୃତ ହେତେ। ଏଥିଲାଗି ସରକାରକେ ଆମେ ଦାବି କର୍ମୁ ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦଉନ୍।
ପୂର୍ବରୁ ବିନିକା ସହର ରିକ୍ସାରେ ବି ନେଇଥିଲେ।
ହଁ।
ମାନେ ଆଜି ଅଞ୍ଚଳବାସୀ।
ଆଜ୍ଞା ଦେଖୁନ୍, ପୂର୍ବରୁ ବି ମୋଟରସାଇକେଲ ଠେଲାମାନଙ୍କୁ ସାଇକେଲମାନଙ୍କୁ ନେଇଛନ୍। ଇତାର ଉପରେ ଲୋକଙ୍କର ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି, ଯାର୍ ଫଳରେ ଖାଲି ହେଡ଼କ୍ୱାର୍ଟର ଖାଲି ଦେଇଛନ୍, ଆମର CHCକେ କାଁକେ ନା ଦେବାର୍ ମହାପ୍ରୟାଣ ଗାଡ଼ି ବୋଲି। ଦୁଃଖର କଥା ଆଜ୍ଞା, ପାତିକାର ପଡ଼ାରେ ବି ଗୋଟେ ଇଏ ହେଲା, ତାର ଉପରେ ବି ଆମେ କହିମୁ ସେ ବି ମୋଟରସାଇକେଲ ବୋହିକିରି ନେଲେ ଲାଷ୍ଟକେ, ଯେନ୍ଟାକି ଲୋକଙ୍କର ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛେ। ଆମେ ସରକାରକୁ ଦାବି କରୁଛୁଁ ଯେ ପ୍ରତି CHCକେ ଗୋଟେ ଗୋଟେ ମହାପ୍ରୟାଣ ଗାଡ଼ି ଦଉନ୍ ଯେ ଲୋକେ କମ୍ ସେ କମ୍ ଅନ୍ତତଃ ଉପକୃତ ହେବେ। ଧନ୍ୟବାଦ।
ସୁବର୍ଣ୍ଣପୁରରୁ ଗୁରୁଦେବ ମେହେରଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।